ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ପିଟିର ନୟାଗଡ଼କୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି,
ନାଇଁ, ମାୟା ହେଇ ଯେମିତି କହୁଛି, ମାୟା ହେଇ। ଜୟ ଜଗନ୍ନାଥ। ନୟନ ପଥଗାମୀ।
ଆମର ସୁଟିଂ ଥିଲା ଗୋଟେ ରାମ, ତ ସେଥିପାଇଁ ଆମେ ବାହାରି ପଡ଼ିଛୁ। ଆମ ସହିତ ଅଛନ୍ତି ବର୍ଷା ଆଉ ବର୍ଷାଙ୍କ ସ୍ୱାମୀ ଆଉ ସିପୁ ଅଛନ୍ତି ନୟାଗଡ଼ ଛାତ୍ର ତରଙ୍ଗର।
ହଁ, ଟିକେ ଦେଖିଦିଅ ଟିକେ।
ଆଉ ଆମ ସହିତ ଅଛନ୍ତି ଆମ ସଂସ୍କୃତିର ଓନର, ଆଉ ଜଣେ ଅଛନ୍ତି ହନୁମାନ, ଛୋଟ ହନୁମାନ।
ମୁଁ ଆଗକୁ ଟିକେ ନଉଛି।
ଆଉ ଆଜି ସୁଟିଂ ହେବ, କେମିତି ହେବ କ'ଣ ହେବ ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ହୁଏତ ଆଜି ଆମେ ରାତିରେ ରହିପାରିବୁ। ତ
ହଁ, ସେପଟେ ଟିକେ କହ।
ବହୁତ ଦୂରକୁ ଯାଉଛୁ ସୁଟିଂରେ ଆଜି। ଆଉ ଏଇଟା ଆମର ପ୍ରଥମ ସୁଟିଂ ରାମ, ବହୁତ ଶୀଘ୍ର ଆସିବ, ବହୁତ ଶୀଘ୍ର, ବହୁତ ଶୀଘ୍ର।
ବର୍ତ୍ତମାନ ଆମେ ଘରଠୁ 105 କିଲୋମିଟର ଆସିଲୁଣୁ ଭାରି, ଆଉ 4 କିଲୋମିଟର ବାଟ। ଆମେ ପହଞ୍ଚିକି ଭିଡ଼ିଓଟି ବନେଇବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟି ବହୁତ ପରିମାଣରେ ସେୟାର କରିବେ। ଗଣେଶ ପୂଜା ଉପଲକ୍ଷେ ଆମେ ସୁଟିଂଟି ଆରମ୍ଭ କରିଛୁ ପ୍ରଥମ ଥର।
ଆଉ ଆଜି ପ୍ରକାଶ ଆମର ରାମ ରୋଲ କରିବେ, ଆଉ ବର୍ଷା ସୀତା ହେବେ, ଆଉ ଲକ୍ଷ୍ମଣ ହେବେ ଆବୁ ଭାଇ।
ଅପୁ କିଏ ରୋଲ କରିବେ ଲକ୍ଷ୍ମଣ?
ଦେଖନ୍ତୁ, ଏଇ ସାଇଡରେ ଖାଲି ମିନେରାଲ ୱାଟର ବହି ଯାଉଛି।
ବହୁତ ସୁନାମଧନ୍ୟ କଳାକାର, ଆଗରୁ ମଧ୍ୟ ଏଠି ରୋଲ କରିଥିଲେ, ଗୋଟେ ନୂଆ ପାର୍ଟିରେ ରୋଲ କରିଥିଲେ।
ଚାଲ ଚାଲ, ଜୋର ଚାଲେ, ଜୋର ଚାଲେ। ଆବୁ
ସେ ପାର୍ଟିରେ
ଆବୁ ଆବୁ, ଜୟ ଜଗନ୍ନାଥ। ଚାଲୁ, ରହିଯାଉଛି।
କଣ ପାଇଁ ରହିଛି ନ ଜାଣି ଖାଲି ଗହଳି କରୁଛି। କଣ କହିଲା,
ଆଜି ସୁନ୍ଦର ବଢିଆ ପାଗ ଦେଇଛି ଆଜି, ମସ୍ତ ହବ ସୁଟିଂଟା ବୋଧେ ଲାଗୁଛି ଆମକୁ।
ଖାଲି ବର୍ଷା ପକେଇଦେଲେ ସରିଲା ସଂସାର।
ଆଉ ଆମେ ଚାହିଁବୁ କେମିତି ବେଷ୍ଟ ଦେବାକୁ ଆମର ରାମ ତ ସୁଟିଂ ହବ। ଆପଣମାନେ ଦେଖୁଛନ୍ତି କେମିତି ସୁଟିଂ ହେଉଛି, ଦେଖିବେ ଆଗକୁ। ତ ପୁରା ଘୋର ଜଙ୍ଗଲ, ଏ ଭିତରେ ହାତୀ ଭୟ ବି ଅଛି ରାତିରେ, ବାଘ ଆଉ ଡଙ୍ଗର ସବୁ ଗଣ୍ଡା ସବୁ ଅଛନ୍ତି। ଦେଖିବା ଆମର ସୁଟିଂର ପ୍ରଥମ ପର୍ଯ୍ୟାୟ କେମିତି ହେଉଛି।
ଅପୁ ଭାଇ ମୁଁ ଚଲାଉଛି, ମତେ ରହିବାକୁ ଆଉ ଗୋଟେ କହୁଛି ଆଗକୁ ଚାଲେ, କେତେବେଳେ ପଛକୁ ପଳେଇ ଦେ।
କାଳିମାଇ ଆଗକୁ ଯିବା, ଏ କାଳିମାଇ
କିଲୋମିଟର ଆଗକୁ।
ଗଙ୍ଗେଶ୍ୱର।
ଆଁ, ତୁ କହିବା କଥା ହେଇନି, ତେଲ ଅଛି ଟି?
ହଁ, ତେଲ ନାହିଁ। ଆରେ ତେଲ ନାହିଁ ଯଦି ମୁଁ ମୁଣ୍ଡ କାଟିଦେବି।
ଆରେ ମୁଁ ଆଉ ବୁଲେଇବିନି, ମୋ ତେଲ ରେଟ୍ ମୋ ଯାଇଲୁ।
ଆରେ ପକେଇବୁ।
ମୁଁ ଆଇଲି କାଳି ଭାଇ।
ହ୍ୟାଲୋ ଦୋସ୍ତ, ନମସ୍କାର। ଆମେ ଆସିକି ଖିଲାମଣ୍ଡିରେ ପହଞ୍ଚୁଛୁ। ତମେ ସିଆଡ଼େ ଯିବ, ଆମେ ତୁ ଗାଡ଼ି ସାଇଡ଼ କଲୁ। ସିଆଡ଼େ ଯିବ, ଆମେ ସାଇଡ଼ କଲୁ ଗାଡ଼ିଟାକୁ। ଆଜି କ'ଣ ହେଉଛି କି?
କଣ କହିଲ ଭାଇ?
ମୁଁ କହିଲି ସିଆଡ଼େ ଯିବ, ଆମେ ଗାଡ଼ିଟା ମଝିରେ ରଖିଦେଲୁ, ତୁ ସାଇଡ଼ କରିଦେଲୁ।
ଜାଣିଛ କ୍ୟାମେରାରେ
ଏଇଟା କଣ ବ୍ଲଗ ନା କଣ? ବ୍ଲଗ
ସୁଟିଂ ହେଲା ବେଳେ ପଡ଼ିବନି ଭଲ ଦେଖେଇଲି।
ଗ୍ଲାସ ପଡ଼ିବନି, ଯାଉଛୁ।
ଆରେ ଏସବୁ ଚାଳ ଥିଲା, ପଇସା ତ ପକେଇଥିଲି।
ନିଶା।
ଏମିତି ଆଉ ଟିକେ ପଡିବ।
ହଁ,
ଆମେ ଯାଉଛୁ କହିବି।
ହଁ। ଶେଷ ଗୋଟେ ପିନସିଲ ରାସ୍ତା, ଆଉ କୁଟୁ କୁଟୁ ନାହିଁ, ପୁରା ଟିପଟପ ରାସ୍ତା।
ଏଇଟା କଣ
ହରିଣ ବସିଗଲା।
କଣ ନବ ପରା ଏଇଠି? ଥଣ୍ଡା ଫଣ୍ଡା କଣ ନବ ଯଦି? ସୀତାଲୋ ତୋର ଜଳୁଛି ଆଜି ସୀତାଲୋ।
ଆରେ ଇଆଡ଼େ
ସୁନସାନ ରାସ୍ତା, ସୁନସାନ ରାସ୍ତା, ରାସ୍ତାରେ କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ଜଙ୍ଗଲ ଭିତରକୁ ପଳେଇ ଆସିଲୁଣି।
ଯେତେ ଭିତରକୁ ପଶିବ, ରୋଡ଼ରେ ଯିବ ଭାରି ଚଳିବ, ଭିତରେ ପଶିବ ନା, ଭିତରେ ପଶିଲେ ପ୍ରୋବ୍ଲେମ।
ବାଘ, ହାତୀ, ଭାଲୁ ଏସବୁ ଭୟ ବହୁତ ଭଲ।
ବାଘ ଅଛି।
ହାତୀ ଅଛି, ଡ୍ରମ୍ ବାଡ଼ିଆ ହଉନଥିଲା।
ହଁ,
ସବୁ ଅଛନ୍ତି ଭିତରେ।
ହାତୀ ଭୟ କ'ଣ?
ଏ ଭିତରେ ସବୁ ଅଛନ୍ତି, କଣ ନାହାନ୍ତି ବୋଲି କହିବ।
ଭିତରକୁ ଯିବା।
ଭିତରୁ ଯିବା କରିବା। ମୁଁ କେମିତି ଦେଖାଯାଉଛି ନିଶ ଦାଢ଼ି କାଟିଲା ବେଳେ?
ଦେଖି ମୁଁ କେମିତି ଦେଖାଯାଉଛି।
ଝିଅଟା ବେଳେ ହାତୀ ଗୋଟେ ବୋବେଇଲା,
ସିଆଡ଼େ ହେଲା କେମିତି ଦେଖାଉନ୍ତି?
ଅବୁ ଭାଇ, ଏ ଅବୁ ଭାଇ କେମିତି ଦେଖାଯାନ୍ତି ଦେଖି। ଅବୁ ଭାଇ
କଣ କରିବା?
ବହୁତ ଭୟ ଲାଗୁଛି।
ଅବୁ ଭାଇ କହୁଛନ୍ତି ମୁଁ କେମିତି ଦେଖାଯାଉଛି।
ତ ଯିଏ କହିବ ମୋ କହିବା କଥା, ଏତେ ରିସ୍କ ନେଇକି ଭିତରକୁ ଯିବାଟା ଠିକ ନୁହଁ।
ଅବୁ ଭାଇ ଆମର ଅଛନ୍ତି ସାଙ୍ଗରେ।
ମୁଁ ହେତିକବେଳୁ ମନା କରୁଛି, ଖାଲି ଗାଡ଼ି ଚଲେଇବା
ଆଚ୍ଛା ହଁ, ଚୁଟି ତ ଉପୁଡ଼ି ଗଲାଣି, ଆଉ କ'ଣ କରିବା?
ଆଉ
ତାକୁ ଘୋଡ଼େଇ ଦେବା କଥା
କଥା।
ଆମର
ଟିକେ, ଆଉ
ରାସ୍ତାରେ ଦେଖିଛୁ, ପଳେଇବ,
ସ୍ମାର୍ଟ ହନୁମାନ
ଟିକେ ଘୋଡ଼େଇ ଦେବା ଚୁଟିକି।
କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ ହବ।
ଭାଇରାଲ।
ଆଜ୍ଞା, ଏ ଜଙ୍ଗଲ ଭିତରେ ଦେଖନ୍ତୁ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। ହାତୀ ଅଛନ୍ତି, ବାଘ ଅଛନ୍ତି, ହରିଣ ବି ଅଛନ୍ତି।
ଆମ ସଂସ୍କୃତି ଚ୍ୟାନେଲରେ କିଛି ଦିନ ପରେ ବି ଏଇଟା ଆସିବ।
ଭୟ ଲାଗୁଛି, କିନ୍ତୁ ତଥାପି ଆମେ ଟିକେ ଆଗକୁ ଯିବା ପାଇଁ ଆଉ ଚେଷ୍ଟା କରୁଛୁ।
ହଁ,
ହୁଅନ୍ତି ଗୋଟେ ଯାଉନ୍ତି
ଗୋଟିଏ ବଂଶ ଭଳି ଦେଖାଯାଉଛନ୍ତି ତମେ ସବୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ଏଇଟା ମୁଣ୍ଡିଆ କିଏ ମାରିବ?
ହନୁମାନ।
ଆବୁ, ମୋ କଥା ଶୁଣିଲୁ ଟି? ଗୋଟେ ପରିବାର ଭଳିଆ ଦେଖାଯାଉଛି ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ମୁହଁରେ ତେଲ ଅଂଶ ଅଛି ନାହିଁ।
କଣ ପେନ୍ କେ ମାରିବ ପରା?
ମାରିବା
ପେନ୍ କେ ମାରିଲେ ବିଦି ନୁହଁ, ସେଟା ବିଦି ମାରେ, ପେନ୍ କେ ନୁହଁ।
ଆଉ ତୋ ପୁଅକୁ ଆଣିଥିଲେ ସାନ ହନୁମାନ ହେଇଥାନ୍ତା।
ସେଟା ମାରିଦିଅ, ସେଟା ମେକଅପ୍ ଅଛି ଦିନରେ।
ତାଙ୍କୁ ଲବ କୁଶ ସିନରେ ପକେଇଲେ ପଡ଼ିବେ।
ସେଟା ମାର। ପିନଟା ଆଣିନଥିଲି ମାନେ ପିନ୍ଧି।
ହ୍ୟାଲୋ ଦୋସ୍ତ, ନମସ୍କାର। ତ ଆମର ରାମ ସୁଟିଂର ଏଟା ପ୍ରଥମ ପର୍ଯ୍ୟାୟ ମେକଅପ୍ ଚାଲିଛି ରୋଡ଼ ସାଇଡ଼ରେ, ଆଉ ପ୍ରକାଶ କରୁଛନ୍ତି ମେକଅପ୍।
ପାଉଡର ମାରୁନ, ପାଉଡର ମାର ସେଇଟା।
ପଳେଇଲା ବୋଧେ।
ଆଉ ପେନ୍ କେ ପାଉଡର ମାରିଦିଅ।
ବର୍ଷାଙ୍କର
ପେନ୍ କେ ପାଉଡର ମାର, ଭିତରେ ଅଛି।
ଇଆଡ଼େ ଗାଡ଼ି ସାଉଣ୍ଡ ତ ଲାଗୁଛି ଆଉ।
ଡ୍ରେସ୍ ହେଇଗଲାଣି।
ପେଣ୍ଟିଂଟା ଅଛି ବାକି। ଆଉ
ନାଇଁ ନାଇଁ, ଗାଡ଼ି ସାଉଣ୍ଡ
ଓହ, ଭାରି ଗରମ ହଉଛି ଜାଗାଟା।
ନାଇଁ।
ମୁଁ କହିଲି ଫ୍ୟାନ୍ ଦେଇଥିଲେ ମୁଁ ଆଣିଥାନ୍ତି,
ଫ୍ୟାନ୍ କରେଣ୍ଟ କାହିଁକି ଏଠି ଫ୍ୟାନ୍ ଲଗେଇବାକୁ?
ସେଇ ଫ୍ୟାନ୍, ବ୍ୟାଟେରୀ ଫ୍ୟାନ୍।
ଆମେ ଦବୁ ଫ୍ୟାନ୍ ନା।
ଏଇ ସେମାନେ ଭାବୁଥିବେ ସେଇଆ। ନାଚ କୋଉଠି ହବ ବୋଧେ?
ତ ଏଠି କ'ଣ ଗୋଟେ କରୁଛନ୍ତି,
ଇଆଡ଼େ ପେଣ୍ଟିଂ ହେଇକି ଯିବେ ବୋଧେ। ଆଉ
କ'ଣ ଗୋଟେ ଚାଲିଛି ଏଠି ଆଉ।
ନମସ୍କାର, ଆମର ରାମ ସୁଟିଂ,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୀତା ବର୍ଷା। ମୋତେ ଭଲ ପାଉଥିବା ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା ଆଉ ସ୍ନେହ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ୍ ଛୁଟି ଅଛି। ତ ଆମେ ଆସିଛୁ ଗୋଟେ କେଉଁ ଗାଁ ଆଡ଼େ, ମାଳଖିଲା ମଣ୍ଡା ଡେଇଁକି ଆସିଛୁ। ଆଡ଼େ ଗୋଟେ ସୁଟିଂ ଅଛି ହିନ୍ଦୀ ସଙ୍ଗରେ ଗୋଟେ ହେବ, ରାମ ସିଆ ରାମ ସଙ୍ଗରେ ଗୋଟେ ଭିଡ଼ିଓ ହେବ।
ଭିଡ଼ିଓ ଟିକେ ଅଧିକା ନେଇ।
ତ ଆମେ ସବୁ ଏଠି ପେଣ୍ଟିଂ ହେଉଛୁ। ଆମର ଫାଷ୍ଟ ହନୁମାନ ପେଣ୍ଟିଂ ଚାଲିଛି, ତାପରେ ରାମ ଲକ୍ଷ୍ମଣ ପେଣ୍ଟିଂ হবে। ଆଉ ଲକ୍ଷ୍ମଣ ଏଠି ଆଇଛନ୍ତି, ପିନ୍ଧି ନାହାନ୍ତି,
ରାମ ନିଜେ ପ୍ରକାଶ।
ସେ ପେଣ୍ଟିଂ କରୁଛନ୍ତି। ଆଉ ଆରେ ଏମିତି ଖୋଲାଯାଏ? ହଁ, ସେଇଟା କ'ଣ? ସେଇଟା ପାଲଟା ପା
ବଡ଼ ତୋଳି ଆଣିନ।
ତୁଳି ପରା ହେଇଠି ବେଗରେ।
ଆଖିରେ ନାଲି ରେଡି ପୁରା।
ତେରିକା।
ଦେଖା ମାଇ ଯାତ୍ରା ଦେଖିବାକୁ ପଳେଇ ଆସି ଆଖି ମୁଜ।
କଣ ନାହିଁ।
ମୋ ଗାଡ଼ି ଆସିକି ପହଞ୍ଚିଗଲା ଜାଗା ମୁଣ୍ଡରେ।
ଟିକେ ଟିକେ, ହଁ।
ପିନ୍ଧ, ଯାତ୍ରା ତ କରୁଛ ଆଉ।
ଏ ଚାବିଟାକୁ ବସା, ଆମ ବାଗେଇକି ରଖ।
ଚଢ଼ିଯା ଗଛରେ, ଚଢ଼ିଯା ହନୁମାନ, ଚଢ଼ିଯା। ବେତରରେ ଏଥିରେ ମାରିଲେ ସର ବି ଯିବ, ଭିଡ଼ୁନୁ।
ଆମ ଅବସ୍ଥା ପୁରା ଖରାପ।
ରହିଥା ରହିଥା।
ଲକ୍ଷ ଗାଡ଼ି।
ହଁ, ଚାଲ।
ଆସେ, ପଳେଇବୁ ତୁ?
ନାଇଁ ନାଇଁ, ପଳେଇବା ତ। ଏଇଟା ଦେଖି ଦେଖି ଯିବ, ଆସେ। କେବେ ଆଉ ଦେଖିବାକୁ ଆସିପାରିବୁନି।
ଆଉ ତୁ ଆଉ କ'ଣ କରିଦେବୁ ଯେ ସିଏ ଯିବ, କ'ଣ କାମ ଅଛି କହୁଛି। ଆମେ ତ 4ଟା ଭିତରେ ପଳେଇବା।
ଆଉ କଣ?
ଆଉ କାମ ଅଛି, ଏଇଠୁ ଗଲା ଆସିକି ଘଣ୍ଟେ ଲାଗିବନି କି?
ହଁ, ଆଉ ଟିକେ ଆହୁରି ବୁଲା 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 ବୁଲା। ଆମ ହନୁମାନ ଚିହ୍ନ ଅଛି।
ନମସ୍କାର, ଆଜି ଗୋଟେ ନୂଆ ଜାଗା ଯାଉଛୁ, ରାଧିଗଣ୍ଡ, ଯେଉଁଠି ମାଛଙ୍କର ବାଳ ହେଇଯାଇଥିଲା ସେ ପାଣିରେ। ଆଉ ଆ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ତ ବର୍ତ୍ତମାନ ଆମେ ଆଗ ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ଟିମ୍ ତ ସଜବାଜ ହେଇକି ବାହାରିଛି ସୁଟିଂ ସେଟ୍ରେ। ଦେଖନ୍ତୁ କେମିତି ଭିତରେ ଆମେ ଯାଉଛୁ ଏବେ ରାଧିଗଣ୍ଡକୁ।
ହୁଁ,
ଦେଖନ୍ତୁ ପାଇମ ଦୃଶ୍ୟ।
ଆଗରେ ବି ନଳା। ହଁ।
ଆଉ ଘୋର ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଗତିଶୀଳ।
ଆରେ, ଇଆଡ଼େ କୁଆଡ଼େ ଯିବା? ଆରେ ଆସ, ନହେଲେ ପଳେଇବା।
ଆରେ ଏଇ ଗୋଟା ତାଙ୍କ ପଛଆଡ଼େ କହିଲେ ବା।
କେତେ ଘାସ ହେଇଛି।
ଦେଖୁଛୁ କେମିତି ଜଙ୍ଗଲ ଲେଖା ଦେଖାଯାଉଛି। ଅଛୁ, ଆସୁଛୁ ଆହୁରିଆ ସାଇଡ଼ ହଉ, ଆସେ ଆସେ, ଚାଲିକି ଆସୁନୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦିହାଟ ଗଦା ଉଠିବ, ଗଦା ଉଠିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମଝିକି ଧରିଦିଅ ଆଉ ଟିକେ ଗଦାର।
ଗଦା ମଝିରେ ଟେକିକି ରଖୁନୁ, ଉପରକୁ ପୋଟଟା ରଖେ।
ଜୟ ଶ୍ରୀରାମ।
ପକଉଛୁ କି?
ଜୟ ଶ୍ରୀରାମ।
ହୁଁ।
ଆଉ ଥରେ।
ଜୟ ଶ୍ରୀରାମ।
ହ୍ୟାଲୋ ଦୋସ୍ତ, ନମସ୍କାର। ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ଆସିଲାଣି, ସେଥିପାଇଁ ଆମେ ଏଇ ଜଙ୍ଗଲରୁ ବାହାରିବାକୁ ଚେଷ୍ଟା କରୁଛୁ। ତ ବହୁତ ଦୂର ଆସିଛୁ, ଦେଖିବା କ'ଣ ହେଉଛି। ବର୍ଷା ବି ପଡ଼ିଲାଣି। ଆଉ ମୁଁ ଏକା ଯାଉଛି ଆଉ ବର୍ଷା ଆଗରେ ଯାଉଛନ୍ତି ଗାଡ଼ିରେ ଆସିଛୁ ସୁଟିଂରେ। ବର୍ଷା ପଡ଼ୁଛି ଦେହରେ, ତଥାପି ଆମେ ଯାଉଛୁ, କାରଣ ହାତୀ ଭୟ ନା। ହାତୀଙ୍କର ବର୍ଷା ହେଲେ ରାସ୍ତାକୁ ବାହାରି ପାରିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଶୀଘ୍ର ବାହାରିବାକୁ ଚେଷ୍ଟା କରୁଛୁ ଏଇ ଜଙ୍ଗଲ ଭିତରୁ। ଦେଖିବା ବର୍ଷା କେତେ। ହୁଏତ 50-60ରେ ଗାଡ଼ି ଯାଉଛି ଏବେ ମୋର। ବର୍ତ୍ତମାନ ଆମେ କଦଳୀ ଖାଉଛୁ, ବର୍ଷା ହେଲା ଯେ ରହିଲୁ। ଆଉ ବ୍ୟାଗ, ମୋ କ୍ୟାମେରା ପୁରା ଭିଜିକି ପୁରା ଆଉ ନାହିଁ।
ବର୍ଷା ହବା ଭାଇମାନେ, ବର୍ଷା ହବାରୁ ଆମେ ଆଉ ବର୍ଷାକୁ, ଏ ବର୍ଷାକୁ ବି ନେଇକି ଆଉ ଯାଇପାରୁନୁ।
ଏ ବର୍ଷାକୁ ବି ଆମେ ନେଇକି ଯାଇପାରୁନି। ଆଉ ଦାଦା, ମୁଁ ଖାଇସାରିବା ତମର ଦେଖେଇ ତାରେ।
ବିସ୍କୁଟ ଖାଉଛୁ ବସିକି।
ଆଉ ବୋଧହୁଏ କ୍ୟାମେରା ଆଉ ଚାଲିବନି, ବର୍ଷା ପାଣି ପଡ଼ିକି ପୁରା ଭିଜି ଯାଇଛି।
ମିଛ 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 ଏ ଦୁନିଆ।
10-15 ହଜାର ଲାଗିବ। 10-15 ହଜାର ସତରେ ଲାଗିବ ଯଦି ସେ ପିଲା ବର୍ଷାରେ ଯାଇଥିବେ।
ସୁଟିଂ ହଉଥିଲା, ସୁଟିଂ ହଉଥିଲା ଏଇ ଜଙ୍ଗଲରେ,
ଆଉ ମୋ ସହିତ ଅଛନ୍ତି ବର୍ଷା ଆଉ ଲକ୍ଷ୍ମଣ ବାବୁ।
ଜଙ୍ଗଲରେ ସୁଟିଂ ହଉଥିଲା।
ଆଉ ସୁଟିଂ ଟାଇମ୍ରେ ତ ମୁଁ ଗୋଟେ ସେଲ୍ଫି ବି ନେଇପାରିଲିନି ତମ ସହିତ। ରାମ ଲକ୍ଷ୍ମଣ ସୀତା, ମୁଁ ଖାଲି ଫଟୋ ଉଠେଇବା ଆଉ କେବେ ଫଟୋ ନେଇପାରିନି ନିଜର।
ଭଲ କ୍ୟାମେରା ଅଛି ନା?
କ'ଣ ଖାଉଛ?
ବିସ୍କେଟ ଏପି ଦେଇଛନ୍ତି ଦିନକ ଭିତରେ ବିସ୍କେଟ।
ଦିନ ଯାକ ଆମେ ଉପାସ ଅଛୁ, ଯାହା ହଉ।
କଣ କହୁଛୁ?
ନାଇଁ ନାଇଁ, ଆମେ ବହୁତ କଷ୍ଟ କରିଛୁ, ବହୁତ କଷ୍ଟ କରିଛୁ ଆଜି।
ନାଇଁ ନାଇଁ ନାଇଁ, ଏଇଟା କିଛି ନାହିଁ।
ଆଉ ମୋ ସାଥିରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଉପାସ ଏତେ ପର୍ଯ୍ୟନ୍ତ ଅଛନ୍ତି, ସକାଳୁ ଯାହା ଖାଇକି ଆସିଥିଲେ ଜଳଖିଆ ଟିକେ, ଆଉ ସେଇଥିରେ ଆମେ ଅଛୁ। ବର୍ଷା ହେଲା, ଦେଖିବା ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ।
ଇଏ ଏପିଙ୍କର ବହୁତ ବାହାଦୁର କଥା, ଏପିଙ୍କର ବହୁତ ବାହାଦୁର କଥା ଯେ
ମୁଁ ଏଇଠୁ ନମସ୍କାର କରୁଛି ମୋ ପିଲାମାନଙ୍କୁ। ବର୍ଷା କିଛି କହିବେ? ଯାହା ହଉ, ସକାଳୁ କାମ କରିକି ବିସ୍କୁଟ ଖିଆ ହେଉଛି।
ବିସ୍କେଟ ଟେଷ୍ଟ ଲାଗୁଛି ତ। ଆଉ କଣ କରିବୁ?
ଆଜି ସୁଟିଂଟା ବହୁତ ମନେ ପଡ଼ିବ ସବୁଦିନ ପାଇଁ ବୋଧେ।
ବହୁତ ଏନ୍ଜୟ ହେଇଛି।
ମାନେ ଏମିତି ଆମର ସୁଟିଂ ଥିଲା, ଭୋକ କରୁନି ବି। ପ୍ରକାଶ ବି ବହୁତ କଷ୍ଟ କରିଛନ୍ତି।
ଆକ୍ଚୁଆଲି ମୁଁ କିଏ ମୁଁ ନିଜେ ଜାଣିନି। ମୁଁ ପ୍ରକାଶ କି ବିକାଶ କଣ ମୁଁ ଜାଣିନି। ଆଜି ମୋର କଣ ଗେଟଅପ୍, ମତେ କଣ ସଜେଇ ଦେଇଛନ୍ତି ଆଜି, ମୁଁ ସେଇଟା ଜାଣିନି।
ଯେହେତୁ ଆମର ବନବାସର ନଥିଲା, ଏଇଟା କ'ଣଟି
ପତନି
ପତନୀ କି କଣ କହୁଛନ୍ତି।
ପତନି ଟି ଲକ୍ଷ୍ମଣକୁ ଦେଖଉନା।
ତ
ଏରା ହଉଛି ଝାଡ଼ା ବସା ହିଁ ଗାମୁଛା।
ରାମ ତ ଯାଇପାରିଲେନି ଆଣିବାକୁ, ହନୁମାନ ସବୁ ରଖିକି।
ଲକ୍ଷ୍ମଣଙ୍କର ଝାଡ଼ା ହେଇକି ଆଉ ଅବସ୍ଥା ନାହାନ୍ତି।
ଆଉ ଆମର 2 ଜଣ ପିଲା ସିଆଡ଼େ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରଣ୍ଟ କ୍ୟାମେରା ଜାଣି ହଉନି କୁଆଡ଼େ ଅନେଇବ।
ଏତିକିରେ ଭଲ କ୍ଲିୟର ଆଉଛି।
କ୍ୟାମେରା ନେବାକୁ ହେଲେ ଏଇଠିକି ଅନେଇବାକୁ ପଡ଼ିବ, ନହେଲେ ଯଦି ତମେ ଆଉ କାହାକୁ ଦେଖିବ ତାହେଲେ ହବନି।
ବସ ଦିଅ ଗୋଟେ ବ୍ଲକ କରି ଆଣ ସମଝ।